ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଏକ ସୁନ୍ଦର କଥା ଉପରେ କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ବନ୍ଧୁଗଣ, ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନୀତିରେ ବେଶ୍ୟାକୁ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଦିଆଯାଇଛି। କାମ ହିଁ ବେଶ୍ୟା ପାଖରେ ଏମିତି ମହତ୍ତ୍ୱପୂର୍ଣ୍ଣ ଗୁଣ ରହିଛି, ଯାହାକୁ ଆଜିର ମଣିଷ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ତାଙ୍କର ମତରେ ମଣିଷ ଜୀବନରେ ଏମିତି ତିନୋଟି ଜିନିଷ ରହିଛି, ଯାହାକୁ କେବେ ବି ମଣିଷକୁ ଅନ୍ୟ ପାଖରେ ଛାଡ଼ିବା ଉଚିତ ହୋଇନଥାଏ। ତେବେ ଆସନ୍ତୁ ଜାଣିନେବା ସେହିସବୁ ଜିନିଷ ବିଷୟରେ। ଗୋଟିଏ ମଣିଷ ଧନବାନ ହେବା ପାଇଁ ବେଶ୍ୟାଠାରୁ କ'ଣ ଶିକ୍ଷା ମିଳେ, ତାହା ମଧ୍ୟ ଜାଣିନେବା। ଶୁକ୍ରାଚାର୍ଯ୍ୟଙ୍କ କହିବା ଅନୁସାରେ କେବେ ବି ନିଜର ଯବାନୀ ପତ୍ନୀଙ୍କୁ ଅନ୍ୟ କାହାର ସାହାରାରେ ଛାଡ଼ିବା କଥା ନୁହେଁ। ସେଥିପାଇଁ ପତ୍ନୀଙ୍କୁ ସବୁ ସମୟରେ ସୁରକ୍ଷା ଦେବା ଆବଶ୍ୟକ ହୁଏ। ଆଉ ଯଦି ଆପଣମାନେ ଏମିତି କରନ୍ତି, ତେବେ ସେ ଭ୍ରଷ୍ଟ ପ୍ରକୃତିର ହୋଇଯାଆନ୍ତି। ଏବଂ ଦୁଇରେ ରହିଛି, ମନୁଷ୍ୟକୁ ନିଜର ଧନକୁ କୌଣସି ଅନ୍ୟ ବ୍ୟକ୍ତିଙ୍କ ହାତରେ ଦେବା କଥା ନୁହେଁ, କାରଣ ଏହି ଧନରେ ସେହି ନକାରାତ୍ମକ ଶକ୍ତି ରହିଥାଏ, ଯାହା କାହାର ବି ସ୍ୱଭାବକୁ ବଦଳାଇ ଦେଇପାରେ। ଏବଂ ସେହିପରି ବେଳେ ବନ୍ଧୁଗଣ, 3 ନମ୍ବରରେ ରହିଛି ପୁସ୍ତକ। ଶୁକ୍ରାଚାର୍ଯ୍ୟଙ୍କର କହିବା ଅନୁସାରେ ଯଦି କେବେ ବି ଆପଣମାନେ ନିଜର ବହିକୁ ଅନ୍ୟ ବ୍ୟକ୍ତିଙ୍କୁ ଦେଉଛନ୍ତି, ତେବେ ଆପଣମାନେ ସେହି ବହିକୁ ଫେରି ପାଇବାର ଚାନ୍ସ ବହୁତ କମ୍ ପରିମାଣରେ ରହିଥାଏ। ଏବଂ ଶୁକ୍ରାଚାର୍ଯ୍ୟ ବେଶ୍ୟାଙ୍କଠାରୁ ଏହା ଶିକ୍ଷା କରିବା ପାଇଁ କହିଛନ୍ତି ଯେ ଯେମିତି ଗୋଟିଏ ବେଶ୍ୟା ଟଙ୍କା ନେବା ତାର ବଶବର୍ତ୍ତୀ ହୋଇନଥାଏ, ହେଲେ ତାକୁ ନିଜର ଅଧୀନରେ ରଖିବାରେ ସଫଳ ହୋଇ, ଠିକ୍ ସେମିତିରେ କୌଣସି ବି ବ୍ୟକ୍ତିଙ୍କୁ ଅନ୍ୟର ବଶବର୍ତ୍ତୀ ହେବା କଥା ନୁହେଁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।